ସ୍ଥାନୀୟ ଫଟୋଟା ଷ୍ଟାଡିୟମରେ ଶୁକ୍ରବାର ଏଟିକେ ମୋହନ ବାଗାନ ଏବଂ ହାଇଦ୍ରାବାଦ ଏଫ୍ସି ମଧ୍ୟରେ ଖେଳାଯାଇଥିବା ଆଇଏସ୍ଏଲ୍ ସପ୍ତମ ସଂସ୍କରଣର ଏକ ମ୍ୟାଚ୍ 1-1 ଗୋଲରେ ଅମୀମାଂସିତ ହୋଇଛି। ଦ୍ୱିତୀୟ ହାଫ୍ରେ ପ୍ରଭାବ ବିସ୍ତାର କରିଥିବା ଏଟିକେଏମ୍ବି ପକ୍ଷରୁ 54ତମ ମିନିଟ୍ରେ ମାନବୀର ସିଂ ନିଜ ଉଦ୍ୟମରେ ଗୋଲ୍ କରି ଦଳକୁ ଅଗ୍ରଣୀ କରିଥିଲେ। ତେବେ 10 ମିନିଟ୍ ପରେ ପେନାଲ୍ଟିରୁ ଗୋଲ୍ କରି ଜୋଆଓ ଭିକ୍ଟର ସ୍ଥିତି ବରାବର କରିଥିଲେ। ପରେ ହାଇଦ୍ରାବାଦ ଲିଷ୍ଟନ କାଲାକୋ ଏବଂ ହରିଚରଣଙ୍କ ଆକ୍ରମଣ ମାଧ୍ୟମରେ ପ୍ରଭାବ ବିସ୍ତାର କରି ଖେଳିଥିଲେ ମଧ୍ୟ ଗୋଲ୍ କରିବାରେ ସଫଳ ହୋଇନଥିଲା। ଏହି ମ୍ୟାଚ୍ରୁ ଉଭୟ 1 ପଏଣ୍ଟ ଲେଖାଏଁ ପାଇଥିଲେ। ଏଟିକେଏମ୍ବି 10 ପଏଣ୍ଟ ସହିତ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ 6 ପଏଣ୍ଟ ସହିତ ହାଇଦ୍ରାବାଦ ପଞ୍ଚମ ସ୍ଥାନରେ ରହିଛି। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।